ଡାହାଣୀ ମରିବ ତ? ଇଏ ଯେଉଁ ପ୍ରଶ୍ନଟି ବୋଧହୁଏ ଆମକୁ ନିଜେ ନିଜକୁ ପଚାରିବାକୁ ଏଇଥିପାଇଁ ହେବ ଯେ ଆମ ମନ ଭିତରେ ଯେଉଁ ଡାହାଣୀଟି ରହିଛି, ସେ ଡାହାଣୀଟି ମରିବ ତ? କାରଣ ଆମେ ଦେଖୁଛୁ ଅନେକ ସମୟରେ ଅନ୍ଧବିଶ୍ୱାସର ଅନେକ ଲୋକ ବଶବର୍ତ୍ତୀ ହେଇ ଗୁଣିଗାରେଡ଼ି ଚିକିତ୍ସା ଏବଂ ଡାହାଣୀ ସନ୍ଦେହରେ ହତ୍ୟା, ଏମିତି ଅନେକ ଘଟଣା ଘଟାଉଛନ୍ତି। ଏବଂ ଏଇଭଳି ଗୋଟିଏ ମାମଲାରେ ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ ସେଇଥିପାଇଁ ଏ ପ୍ରସଙ୍ଗଟି ଆମେ ରଖିଛୁ ଯେ ଡାହାଣୀ ମରିବ ତ, ଅର୍ଥାତ୍ ଆମ ଭିତରେ ଯେଉଁ ଡାହାଣୀଟି ରହିଛି ସେ ମରିବ ନା ନାହିଁ। 2018 ଏପ୍ରିଲ 25 ତାରିଖରେ ମୟୂରଭଞ୍ଜ କୁଳିଅଣ୍ଡା ଥାନା ଡୁମୁରଡିହା ଗାଁରେ ବିଧବା ମହିଳା ସମ୍ଭାରୀ ମୁର୍ମୁ ହତ୍ୟା ମାମଲାରେ ଅଭିଯୁକ୍ତ ଜିତୁ ମୁର୍ମୁ ଓ ସୁକୁଲ ମୁର୍ମୁର ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠରେ ଆବେଦନର ଶୁଣାଣି ହୋଇଥିଲା। ମହିଳାଙ୍କ ମାମୁଁ, ମାଇଁ, ମାମୁଙ୍କ ପୁଅ, ଭାଇମାନେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାରିପଦା ମେଡିକାଲ ନେବା ବାଟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ସାକ୍ଷୀମାନେ ନ୍ୟାୟିକ ବ୍ୟବସ୍ଥାର ଆଖି ଓ କାନ ବୋଲି ଖଣ୍ଡପୀଠ ଅଭିହିତ କରିବା ସହ ଅନ୍ଧବିଶ୍ୱାସରେ ଥିବା ଲୋକମାନଙ୍କ ମଧ୍ୟରେ ସଚେତନତା ବଢ଼ାଇବାକୁ କୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଏଭଳି ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବାର ଆବଶ୍ୟକତା ଥିବା ମତ ରଖିଛନ୍ତି ହାଇକୋର୍ଟ। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ରାୟଟି ହାଇକୋର୍ଟ ରଖିଛନ୍ତି, ଯେଉଁ ପରାମର୍ଶଟି ମଧ୍ୟ ହାଇକୋର୍ଟ ରଖିଛନ୍ତି, ଯେଉଁ ସଚେତନତା ବାର୍ତ୍ତା କଥା କୁହାଯାଉଛି। ଆମେ ଅନେକ ସଚେତନତା ବାବଦରେ ଆଲୋଚନା ପୂର୍ବରୁ ମଧ୍ୟ କରିଛେ, ଲୋକେ ସଚେତନ ହେଉନାହାନ୍ତି ଏବଂ ଯେଉଁଥିପାଇଁ ଆମେ ଦେଖୁଛେ ଯେ ଲୋକଙ୍କ ଭିତରେ ଡାହାଣୀ ହିଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ କରୁଛି। ଏ ସମ୍ପର୍କରେ ଟିକେ ତଥ୍ୟ ନେଇଯିବା। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତା ଛଡ଼ା ପୂର୍ବତନ ସୂଚନା କମିଶନର ଶଶିପ୍ରଭା ବିନ୍ଧାଣୀ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍ ଶଶିପ୍ରଭା ବିନ୍ଧାଣୀ, ସ୍ୱାଗତ କରିବା ଆଲୋଚନାକୁ। ଏବଂ ବିଭୂତି, ପ୍ରଥମେ ଆପଣଙ୍କଠାରୁ ସୂଚନା ନେବାକୁ ଚାହିଁବି, ତଥ୍ୟ ନେବାକୁ ଚାହିଁବି ଯେ ପୁରା ଘଟଣାଟି କ'ଣ ଥିଲା ଯେଉଁଥିପାଇଁ ହାଇକୋର୍ଟ ସଚେତନତା ଆଡ଼କୁ ବେଶୀ ଇଙ୍ଗିତ କରିଛନ୍ତି। ବିଭୂତି।
ଦେଖନ୍ତୁ ମୃଣାଲ, ଯେତେବେଳେ ଘଟଣାଟି ଘଟିଥିଲା 2018 ଏପ୍ରିଲ 25 ତାରିଖରେ, ଏବଂ ସେଠି ଘଟଣାଟି ଘଟିଥିଲା କ'ଣ ନା ତାଙ୍କ ସମ୍ପର୍କୀୟ ମାମୁଁ, ମାମୁଁ ପୁଅ, ମାଇଁ ଏବଂ ଭାଉଜ, ମାମୁଁ ପୁଅ ଭାଇର ସ୍ତ୍ରୀ, ଏମାନେ ମିଶିକି ହତ୍ୟା କରିଥିଲେ। ତ୍ରିଶୂଳ, ଗଇଁଚି ଏବଂ ଶାବଳ ମାରିକି ହତ୍ୟା କରିଥିଲେ ଏବଂ ଅତି ଜଘନ୍ୟ ହତ୍ୟା। ଏବଂ ଯେଉଁ ବିଧବା ମହିଳା ଆସି ବାପ ଘରେ ରହୁଥିଲେ ଏବଂ ତାଙ୍କ ମାଆଙ୍କର ଜ୍ୱର ହେବାରୁ ସେ ମାମୁଁ ଯିଏକି ଡକ୍ଟର ବୋଲି କହୁଥିଲେ ବା ସେ ଗୁଣିଗାରେଡ଼ି ଜାଣନ୍ତି, ସେଭଳି which doctor ଗୁଣିଆଙ୍କ ପାଖକୁ ନିଆଯାଇଥିଲା। ତେବେ ତାଙ୍କୁ ଭଲ କରିବା ପରିବର୍ତ୍ତେ ଯେ ଡାହାଣୀ, ଏ ଭାଣିଜୀ ହେଉଛି ଡାହାଣୀ ବୋଲି ଭାଣିଜୀକି ସେମାନେ ହତ୍ୟା କଲେ, ଅତି ନୃଶଂସ ଭାବେ ହତ୍ୟା କଲେ। ଜଘନ୍ୟ ହତ୍ୟାକାଣ୍ଡ ପରେ ଏନେଇ କୁଳିଅଣା ଥାନାରେ ଆଇପିସିର 302, 307, 323, 324, 326, 342 ଓ 34 ଦଫାରେ ମାମଲା ରୁଜୁ ହେବା ସହ Odisha Prevention of Witch Hunting Act 2013ର section 5 ଓ ସେକ୍ସନ 6 ଅନୁଯାୟୀ ଏ ମାମଲା ରୁଜୁ ହୋଇଥିଲା। ଏବଂ ମୃଣାଲ, ଆପଣଙ୍କୁ ମୁଁ କହି ରଖୁଛି ଯେ ଆଜି ଏଇ ଘଟଣା ପ୍ରଥମ ଘଟଣା ନୁହଁ ଏବଂ ଦେଶର ବିଭିନ୍ନ ଅଞ୍ଚଳରେ ଏଭଳି ଘଟଣା ଘଟୁଛି ଏବଂ ସାରା ବିଶ୍ୱରେ ମଧ୍ୟ ଡାହାଣୀ ସନ୍ଦେହରେ ହତ୍ୟାକାଣ୍ଡ ଘଟୁଛି, ଯାହାକି ଏକବିଂଶ ଶତାବ୍ଦୀରେ ଏଭଳି ଘଟଣା ଘଟୁଛି। 2000ରୁ 2016 ମସିହା ମଧ୍ୟରେ 2500ରୁ ଉର୍ଦ୍ଧ୍ୱ ଏଭଳି ହତ୍ୟାକାଣ୍ଡ ଘଟିଥିବା ଇଣ୍ଡିଆନ କ୍ରାଇମ ରେକର୍ଡ ବ୍ୟୁରୋ,
ତେଣୁ ବିଭୂତି, ନିଶ୍ଚୟ ଏଠି ସଚେତନ ସମସ୍ତଙ୍କୁ ହେବାକୁ ପଡ଼ିବ ଏବଂ ସଚେତନତାର ବାର୍ତ୍ତା ଦେବା ପାଇଁ ମଧ୍ୟ ଯେଉଁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରିବା ପାଇଁ ହାଇକୋର୍ଟ ନିର୍ଦ୍ଦିଷ୍ଟ ଭାବରେ ରାୟ ଦେଇଛନ୍ତି, ପ୍ରଶାସନ ସ୍ତରରେ ମଧ୍ୟ ଏଠି ସଚେତନତାର ଆବଶ୍ୟକତା ରହିଛି ଯେ କେମିତି ଆମେ ଲୋକଙ୍କୁ ବେଶୀ ଆୱେର କରିପାରିବା, ସଚେତନ କରିପାରିବା। ମ୍ୟାଡ଼ାମ୍ ଶଶିପ୍ରଭା ବିନ୍ଧାଣୀ, ଆପଣଙ୍କର ମତ ନେବାକୁ ଠିକ୍ ଚାହିଁବି ଯେ ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଥିଲୁ ଯେ ବିଶେଷ କରି ଯେଉଁଭଳି ଭାବରେ ଶୀର୍ଷକ ରଖିଛୁ ଯେ ଡାହାଣୀ ମରିବ ତ, ଅର୍ଥାତ୍ ଡାହାଣୀ ଯେଉଁ ବ୍ୟକ୍ତିବିଶେଷକୁ ହତ୍ୟା କରାଯାଉଛି ବା ଡାହାଣୀ ସନ୍ଦେହର ଅନେକ ହତ୍ୟାକାଣ୍ଡ ଏ ଭିତରେ ଘଟିଛି, ଯେଉଁ ଫିଗରଟି ମଧ୍ୟ ବିଭୂତି ଦେଉଥିଲେ, ସେ ପ୍ରକାର ସୂଚନା ନିଶ୍ଚୟ ସମସ୍ତଙ୍କୁ ବ୍ୟଥିତ କରିବ। କିନ୍ତୁ ତାରି ଭିତରେ ଯେଉଁ ସଚେତନତାର ବାର୍ତ୍ତାଟି ହାଇକୋର୍ଟ ଦେବାକୁ ଚାହିଁଛନ୍ତି ଯେ ଆମ ଭିତରେ ଥିବା, ଅର୍ଥାତ୍ ଯେଉଁ ବ୍ୟକ୍ତିବିଶେଷ ଏ ପ୍ରକାର କାଣ୍ଡ ଘଟାଉଛନ୍ତି ସେମାନଙ୍କ ଭିତରେ ଡାହାଣୀଟି ମରିବ ତ, ଅର୍ଥାତ୍ ଏ ଯେଉଁ ବଡ଼ ପ୍ରଶ୍ନଟି ରହିଛି ତାର ଉତ୍ତର କିଭଳି ରଖାଯାଇପାରିବ?
ହଁ, ଦିଟା କଥା ଆସୁଛି। ଯେତେବେଳେ ଆପଣଙ୍କର ଏଇ ଆଇନଟାକୁ ଆଣିବା ପାଇଁ ପ୍ରୟାସ କରାହେଇଥିଲା 2011 ମସିହାରେ ଜୁଲାଇ ମାସରେ, ଯେତେବେଳେ ମୁଁ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲି, ସେତେବେଳେ ଦୁଇଟା କଥା ମୁଖ୍ୟ କଥା ଥିଲା ଯେ ଏଇ ଡାହାଣୀ ଆରୋପ ଜନିତ ଅପରାଧରେ ଯୋଉମାନଙ୍କୁ ପକ୍ଷଭୁକ୍ତ କରାଯାଇ ତାଙ୍କ ଏଗେନଷ୍ଟରେ ଆଇନଗତ ପ୍ରକ୍ରିୟା ଆରମ୍ଭ ହଉଛି, କୌଣସି ନା କୌଣସି କାରଣ ଯୋଗୁଁ, ବିଶେଷ କରି ଯିଏ ଏଇ ପ୍ରକାର କାର୍ଯ୍ୟ ଘଟଉଛି, ଯାହାକୁ ଆମେ ଏବେଟର କହୁଛୁ, ସିଏ ଆଇନ ପରିସରଭୁକ୍ତ ହଉନାହିଁ। ତେଣୁକରି
ମାନେ କ'ଣ ପାଇଁ ଆଇନ ପରିସରଭୁକ୍ତ ହେଉନାହିଁ? ମ୍ୟାଡ଼ାମ, ଶୁଣିପାରୁଛନ୍ତି ଆପଣ? କ'ଣ ପାଇଁ ଆଇନ ପରିସରଭୁକ୍ତ ହେଉନାହିଁ? ଆପଣ ସ୍ପଷ୍ଟ ମତ ଆପଣ କ'ଣ ରଖିବେ?
ଆସୁଛି କାହିଁକି ଆପଣଙ୍କର ହାଇକୋର୍ଟ ଥିଲା ଯେ ଏଥିପାଇଁ ଯାହା
କୌଣସି ପ୍ରକାର ବୈଷୟିକ ତ୍ରୁଟି ରହୁଛି ଯେ ଯେଉଁଥିପାଇଁ ନେଟୱାର୍କ ଆମେ ଠିକ୍ ଭାବରେ ପାଇପାରୁନାହୁଁ ଏବଂ ମ୍ୟାଡ଼ାମଙ୍କର ସ୍ପଷ୍ଟ ମତାମତ ମଧ୍ୟ ମିଳିପାରୁନାହିଁ। ବିଭୂତି, ଆପଣଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି ଯେ ଏଇ ଘଟଣାକୁ ଅତି ଗୁରୁତ୍ୱର ସହିତ ହାଇକୋର୍ଟ ଏଇଥିପାଇଁ ନେଇଛନ୍ତି ଯେ ଯେଉଁ କଥାଟି ସେ ବାରମ୍ବାର ମଧ୍ୟ କହିବାକୁ ଚାହିଁଛନ୍ତି ଏବଂ ପୂର୍ବ ଦିନମାନଙ୍କରେ ଆମେ ସଚେତନତା ଧର୍ମୀ ଅନେକ କାର୍ଯ୍ୟକ୍ରମ ମଧ୍ୟ କରିଛେ, ସଚେତନ କରିବା ପାଇଁ ଲୋକଙ୍କୁ କାର୍ଯ୍ୟକ୍ରମ ଜରିଆରେ ଚେଷ୍ଟା କରିଛେ ଏବଂ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ରହୁଛନ୍ତି, ବିଶେଷ କରି ଯେମିତି ଗଣମାଧ୍ୟମର ବି ଯଥେଷ୍ଟ ଭୂମିକା ରହିଛି, ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ତଥାପି ଏହା ପର୍କୁଲେଟ୍ ବା ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ନିଶ୍ଚୟ କୋଉଠି ନା କୋଉଠି ସମସ୍ୟା ରହୁଛି ଯେ ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି ଏବଂ ଏଭଳି ଘଟଣା ଗୁଡ଼ିକ ବାରମ୍ବାର ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆପଣ ଯଦି ଦେଖିବେ ମୃଣାଲ, ୱିଚ୍ ହଣ୍ଟିଂ ଯେଉଁ ଆଇନ ଆସିଛି ତା ପୂର୍ବରୁ ବା ଏଇ ଯେଉଁ ଗୁଣି ଗାରେଡ଼ି ବା ଡାହାଣୀ ସନ୍ଦେହରେ ହତ୍ୟା କରାଯାଉଛି, ତା ବିରୁଦ୍ଧରେ ମ୍ୟାଡ଼ାମ ଶଶିପ୍ରଭା ବିନ୍ଧାଣୀ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହା ସେ କହୁଥିଲେ 2011ରେ। ଏବଂ ସେଇଟା ଗୋଟେ ଜଜମେଣ୍ଟ ଏଭଳି ଆସିଥିଲା ଯେ ତାକୁ ସେ ଜଜମେଣ୍ଟ ମଧ୍ୟ ଗୋଟେ ଯୁଗାନ୍ତକାରୀ ଜଜମେଣ୍ଟ ବୋଲି ଆମେ କହିପାରିବା। ଏବଂ ସେଥିରେ ମଧ୍ୟ କୁହାଯାଇଥିଲା ଯେ କିଭଳି ସଚେତନତା ବୃଦ୍ଧି ହେବ, କିଭଳି ଏଇ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ବା ନ୍ୟାୟର ବା କାଠଗଡ଼ାରେ ତାଙ୍କୁ ଦଣ୍ଡ ଦିଆଯାଇପାରିବ, ସେଥିପାଇଁ ଯାହା ଯାହା ଆବଶ୍ୟକ ଦରକାର ସେସବୁ କରାଯିବା ଦରକାର। ଏବଂ ବିଶେଷ ଭାବେ ଦେଖାଯାଏ ଏ କ୍ଷେତ୍ରରେ ନିଜ ପରିବାର ଲୋକ, ନିଜ ସମ୍ପର୍କୀୟ ଲୋକ ହତ୍ୟାକାରୀ ହିଁ ଥାଆନ୍ତି ଏବଂ ହତ୍ୟାକାଣ୍ଡରେ ଜଡ଼ିତ ଥାଆନ୍ତି। ଏବଂ ଯେଉଁ ମହିଳା ବା ଯେଉଁ ବିଧବା ମହିଳା ହୁଅନ୍ତୁ, ଯାହାଙ୍କୁ ଡାହାଣୀ ବୋଲି ବିବେଚନା କରାଯାଏ, ତାଙ୍କର ହତ୍ୟାକାଣ୍ଡ ତାଙ୍କ ସମ୍ପର୍କୀୟ ଲୋକ କରିଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶୁଣାଣି ହୁଏ, ସେମାନେ ଯେଉଁମାନେ ସାକ୍ଷୀ ଥାଆନ୍ତି ସେମାନେ ସାକ୍ଷ୍ୟ ଦେବାରୁ ନିବୃତ୍ତ ରୁହନ୍ତି ବା ଯେତେବେଳେ ସାକ୍ଷ୍ୟ ଦିଅନ୍ତି ସେମାନେ ଦେଖିନଥାନ୍ତି ବୋଲି କହିଥାନ୍ତି। ଏବଂ ତାକୁ କିଭଳି ପ୍ରତିହତ କରାଯାଇପାରିବ, ଏ ଯେଉଁ ଅର୍ଡ଼ର ଦେଇଛନ୍ତି ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ, ସେଥିରେ ସେ କହିଛନ୍ତି ଯେ ସେମାନଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଉ। ଏ କେସ୍ରେ, ଯେଉଁ କେସ୍ ବିଷୟରେ ଆମେ ଆଲୋଚନା କରୁଛେ, ଏଥିରେ 38 ଜଣ ସାକ୍ଷୀ ରହିଛନ୍ତି ଏବଂ ଯଦି ସମସ୍ତ ସାକ୍ଷୀଙ୍କର ତୁରନ୍ତ ଯେତେବେଳେ ଘଟଣା ଘଟୁଛି ତା ପରେ ପରେ ସିଆରପିସିର 164 ଷ୍ଟେଟମେଣ୍ଟ ବା ମାଜିଷ୍ଟ୍ରେଟଙ୍କ ନିକଟରେ ତାଙ୍କର ବୟାନକୁ ରେକର୍ଡ କରାଯିବ ଏବଂ ତା ଦ୍ୱାରା ସେମାନେ ପରବର୍ତ୍ତୀ ସମୟରେ ଆଉ ବୟାନ ବଦଳାଇ ପାରିବେନି ଏବଂ ଯାହା ଫଳରେ କି ଏଇ ଯେଉଁ ଘଟଣା ଘଟୁଛି ଏହା ରୋକାଯାଇ ପାରିବ। ଏବଂ ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି,
ଶଶିପ୍ରଭା ମ୍ୟାଡ଼ାମ, ଆପଣଙ୍କର ମତାମତ ନେବାକୁ ଏଠି ଚାହିଁବି ଯେ ଆଇନକୁ କଡ଼ାକଡ଼ି ଲାଗୁ କରିଦେଲେ ଆମେ ସଚେତନ କରିପାରିବା କି ଲୋକଙ୍କୁ? କାରଣ ଆପଣ ଯେଉଁମାନଙ୍କର ଚିତ୍ର ଆମେ ଦେଖୁଛେ ଅତି ମାନେ ଗରିବ ପରିବାରର ସେମାନେ ହେଇଥାଇ ପାରନ୍ତି ଏବଂ ଏ ଚିତ୍ରଗୁଡ଼ିକ ମଧ୍ୟ ଆପଣ ଯେଉଁ କଥାଟି 2011ରୁ ଆଜି ପର୍ଯ୍ୟନ୍ତ 2020 ମାନେ ବହୁ ପୁରୁଣା ମାମଲା ଏବଂ ସେତେବେଳେ ମଧ୍ୟ ଯେଉଁ ପ୍ରକାର ରାୟ ରହିଥିଲା ସେତେବେଳେ ବି ସଚେତନ କରିବା ପାଇଁ କୁହାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ଅନେକ ସଚେତନ ହେଉନାହାନ୍ତି ବା ଯେଉଁଥିପାଇଁ ଏ ପ୍ରକାର ଘଟଣା ଗୁଡ଼ିକ ଘଟୁଛି। ତେଣୁ ଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଆପଣଙ୍କୁ ଯେ ସଚେତନ ଆମେ କେମିତି କରିପାରିବା ଲୋକଙ୍କୁ?
ଗୋଟେ ପ୍ରଶ୍ନ ସହିତ ଆହୁରି ଦି ତିନିଟା କଥା ଯୋଡ଼ି ରହୁଛି। ଗୋଟେ କହୁଛି ଆପଣ କୋଉ ବିଷୟରେ କାହାକୁ କେମିତି ସଚେତନ କରିବେ। ଏଇ ଅପରାଧ ହଉଛି ଗୋଟେ ଆରୋପ ଜନିତ ଅପରାଧ। କୌଣସି ଗୋଟେ ଲୋକ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେ ଯେକୌଣସି ଅଞ୍ଚଳରେ ହୁଅନ୍ତୁ, ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହୁଅନ୍ତୁ ବା କଟକ, ଭୁବନେଶ୍ୱର, ବ୍ରହ୍ମପୁର ବା କେନ୍ଦ୍ରାପଡ଼ା ବା ବାଲେଶ୍ୱର ହୁଅନ୍ତୁ, ଜଣକୁ ଆପଣ ଡାହାଣୀ ବୋଲି ଆରୋପ କରି ତା ପ୍ରତି ହିଂସା ଆପଣ ହିଂସା କରୁଛନ୍ତି। ଯେ ଆରୋପ ଜନିତ ଅପରାଧ କରିବାର ଯୋଉ ପୃଷ୍ଠଭୂମି ରହୁଛି, ସେଇ ପୃଷ୍ଠଭୂମିଟାକୁ ଦେଖିବାକୁ ଅଛି। ଏଠି କେହି ନା କେହି ଏଇ ପ୍ରକାର ହିଂସା ସଂଗଠିତ କରିବା ପାଇଁ ଆଉ ଜଣକୁ ପ୍ରରୋଚିତ କରୁଛି, ଯିଏକି ଜଣେ sub target to do that thing.
ଏବଂ ତାଙ୍କ ଘର ପରିବାର ଲୋକ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଥିବା କଥା
ସମ୍ପୃକ୍ତ ଅଛନ୍ତି। ଝାରସୁଗୁଡ଼ାର ଯଦି କଥା କହିବେ, ସେଟା ହଉଛି ବୋଧେ 2017 ମାର୍ଚ୍ଚ ମାସରେ, ଯୋଉଥିରେ ତିନି ଭଉଣୀ ଭିତରେ ଦୁଇ ଜଣ, ଜଣେ ଆଉ ଗୋଟେ ଭଉଣୀକୁ ତାଙ୍କ ନିଜର ପରିବାର ଲୋକଙ୍କ ଆଗରେ ତ୍ରିଶୂଳ ଧରି ମାରିଥିଲେ। ଲୋକଙ୍କ ଭିତରେ ଗୋଟେ ଭୟ ଥିଲା, ହୁଏତ ସେ ଦି ଭଉଣୀଙ୍କ ପାଖରେ କୌଣସି ଦୈବିକ ଶକ୍ତିର ଆବିର୍ଭାବ ଅଛି, ସେଥିପାଇଁ ସେମାନେ ତାଙ୍କ ନିଜ ଝିଅକୁ ସେଇ ହତ୍ୟାରୁ ରକ୍ଷା କରିପାରିନଥିଲେ।
ତ କୋଉଠି ନା କୋଉଠି ବିଭିନ୍ନ ଘଟଣାକୁ ଯଦି ଦେଖିବେ, ଆମ ମାନସପଟରେ ଏଇ ପ୍ରକାରର ଗୋଟେ ଯୋଉ ଧାରଣା ରହିଛି ଆମ ଭିତରେ ଯେ ଏମିତି ଏଇ ଲୋକମାନଙ୍କର ଯାହାବି ସେମାନେ କରୁଛନ୍ତି, ଯୋଉ ରିଚୁଆଲ୍ସ କରୁଛନ୍ତି ବା ଯାହାବି ରୀତିନୀତି ପୂଜା ଧାରଣା ଯାହାବି କରୁଛନ୍ତି, ହୁଏତ ସେଇଥିରୁ କିଛି ପ୍ରଭାବ ଏଇ ଲୋକ ଉପରେ ପଡିଛି।
ତେଣୁ ମୁଖ୍ୟ କଥା ହେଉଛି ଯେ ଆଇନର ଡର ଆହୁରି ଟିକେ ଜୋର ରହିବା ଦରକାର। ମ୍ୟାଡାମ, ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ବିଭୂତି, ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ଆଇନର ଯୋଉ ଡର ତାକୁ ଆମକୁ ଗ୍ରହଣ କରିବାକୁ ହେବ ଏବଂ ଲୋକଙ୍କ ଭିତରେ ଆଇନର ଡରଟି ବି ପଶାଇବାକୁ ପଡ଼ିବ, କାରଣ ଏ ଯେଉଁ ପରିବାର ସହିତ ଏମାନଙ୍କର ଯେଉଁ ସଂଶ୍ଳିଷ୍ଟ ଯେଉଁମାନେ ରହିଛନ୍ତି, ସେମାନେ ନିଶ୍ଚୟ ଏଠି ଚିନ୍ତା କରିବେ ଯେ ଯଦି ଏ ପ୍ରକାର ଘଟଣା ଆମେ ଘଟେଇବୁ ତାହେଲେ ଆଇନ ଆମକୁ ଛାଡ଼ିବ ନାହିଁ। ତେଣୁ ସେଠି ଗୋଟିଏ ଡର ତାଙ୍କ ଭିତରେ ରହିବାର ଆବଶ୍ୟକତା ରହିଛି। ଆଇନଟି ଲାଗୁ କେମିତି କରାଯାଉଛି ତାକୁ ମଧ୍ୟ ଦେଖିବାର ଅଛି ଯେ କେତେ ତ୍ୱରିତ ଢଙ୍ଗରେ ପଦକ୍ଷେପ ନିଆଯାଇପାରୁଛି। ଏବଂ ତୃତୀୟ କଥାଟି ହେଉଛି ଯେ ସଚେତନତାର ବାର୍ତ୍ତା ବାଣ୍ଟିବାକୁ, ଅର୍ଥାତ୍ ସେମାନଙ୍କ ନିକଟରେ ସିଧାସଳଖ କେମିତି ସଚେତନତା ପହଞ୍ଚି ପାରିବ ସେଥିପାଇଁ ବ୍ୟବସ୍ଥା କରିବାର ମଧ୍ୟ ଏଠି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଶଶିପ୍ରଭା ବିନ୍ଧାଣୀ ବିଭୂତି ଆମ ସହିତ ଆଲୋଚନା ରହିଥିବାରୁ।